ଏ ଝିଅକୁ ଏମିତି ହଇରାଣ କରୁଛୁ କାହିଁକି?
ମୁଁ ନାଗାର୍ଜୁନ, ଆମେ ନାଗା ଚମ୍ପତି, ମଦା ମର୍ଦକ, ମଦା ରାକ୍ଷସ। ମୁଁ ଯାହା ବି କରୁଛି ଏଇଟା ମୋ ପର୍ସନାଲ ମ୍ୟାଟର। ଏଥିରେ ତ ମୁଣ୍ଡ ନ ଖେଳେଇ ତୋର ଆସୁ ଚାଲିଯା।
ବାଧ୍ୟ କରୁଛି, ଆଉ ମୁଁ ମନା କରିବାରୁ ଏ ବୈଦ୍ୟ ତମକୁ ବସିଛି।
ବା ତ ପୁରୁଷ ପଡ଼ିଆକୁ ଶଳା ମାନିବାକୁ ପଡ଼ିବ ବେ। ଗୋଟେ ଇଚ୍ଛା ନଥିବା ଝିଅକୁ ଜବରଦସ୍ତ ବାହା ହେବାକୁ ଚାହୁଁଛୁ ତୁ, ଶଳା କିଏ ମରଦ ବେ? ଆବେ, ଏଇ କାମ କରିବା ପୂର୍ବରୁ ତୁ ବିଷ ଖାଇ ମରିଯିବା କଥା।
ମୁଁ କହୁଛି ନା, ଏଇଟା ମୋ ପର୍ସନାଲ ମ୍ୟାଟର, ଏଥିରେ ମୁଣ୍ଡ ନ ଖେଳେଇ ତୋର ଆସୁ ଚାଲିଯା।
ନାଇଁ ବେ, ମୁଁ ଏକୁଟିଆ ଯିବିନି, ଯିବି ତ ଝିଅକୁ ମୋ ସାଙ୍ଗରେ ନେଇକି ଯିବି। ଯଦି ତାକତ ଅଛି ତମ ଦଟକାଇକି ଦେଖ।
କଣ କହିଲୁ?
ଆରେ ଚାଲ।
ତମ ମୋର ତ ପରୀକ୍ଷା ନେବାକୁ ଚାହୁଁଛୁ ନା? ତାହେଲେ ଭାଇ, ତୋ ସହିତ ପରୀକ୍ଷା ଦେବାକୁ ମୁଁ ରେଡି।
କହିଲେ ବି ହରାମ ଜାଦା।
ବନ୍ଦ କର, ବନ୍ଦ କର ସବୁ, ଛାଡ଼ିଦିଅ, ସେ ଚାଲିଯାଉ। କାହିଁକିନା ସେ ମୋ ମାମୁଙ୍କ ପୁଅ। ତାକୁ ମାରିଦେଲେ ସେ ମରିଯିବ। ସେ ଚାଲିଯାଉ।
ବାରେ ହିରୋ, ତୁ ସେ ହରେଇ ଦେଲୁ, କିନ୍ତୁ ଓକେ, ଆଉ ଦିନେ ତୋର ମୋର ନିଶ୍ଚୟ ଦେଖା ହବ। ଆସୁଛି, ଦେଖିବୁ ଏ ନାଗର ବାବାର କେତେ ଆସୁଛି। ବେଶ।
ଯା ବେ ହରାମ ଜାଦା, ଯା।
ଯାହା ହଉ, ତମେ ଠିକ ସମୟରେ ଆସିନଥିଲେ ସେ ରାକ୍ଷସ ମତେ ବର୍ବାଦ କରିଦେଇଥାନ୍ତା। ଏଥିପାଇଁ ମୁଁ ତୁମକୁ ଧନ୍ୟବାଦ ଦଉଛି।
ଦେଖ, ଏଥିରେ ଧନ୍ୟବାଦ ଦେବାର କିଛି ଦରକାର ନାହିଁ। ମୁଁ ଯାହା ଭଲ ବୋଲି ଭାବିଲି ତାହା କରିଛି। ଏଥର ତୁମେ ଯାଇପାର, ମୁଁ ଆସୁଛି।
ଟିକେ ଶୁଣିବ?
କଣ କହିବ?
ତମକୁ ଦେଖିଲା ପରେ ମୋ ମନ ଭିତରେ କିଛି ଗୋଟେ ହଲଚଲ ଲାଗିଲା। ତମେ ଯିବା ଆଗରୁ ତମ ପରିଚୟ ଟିକେ ଦେଇପାରିବ?
ପରିଚୟ ଦେବି, କିନ୍ତୁ ତା ପୂର୍ବରୁ ମୁଁ ତମ ପରିଚୟ ଜାଣିବାକୁ ଚାହେଁ।
ମୁଁ ବୀରେନ୍ଦ୍ର ପ୍ରତାପଙ୍କ ଝିଅ। ମୋ ନାଁ ହଉଛି ମୀରା।
ମୋ ନାଁ ଦେବା।
ଦେବା।
ତୋତେ ନ ଦେଖି ରହି ପାରୁନି, କେବେ ଛାଡ଼ିବାନି। ତୁ ଆଉ ମୁଁ, ମୁଁ ଆଉ ତୁ, ଲେଖିବା ନୂଆ କାହାଣୀ, ହୋ ଲେଖିବା ନୂଆ କାହାଣୀ। ହେ ଭଗବାନ, ଏ ତାହେଲେ ସେଇ ମୀରା ଯାହାକୁ ମୁଁ ବହୁତ ଭଲ ପାଉଥିଲି। ଏବେ ମୁଁ କଣ କରିବି? ସେ ଯଦି ମତେ ଦେବା ବୋଲି ଜାଣିବ ତାହେଲେ କଣ ହବ? ନା, ତାକୁ ମୁଁ ପରିଚୟ ଦେବି। ହଁ, ମୋ ପରିଚୟ ନେବି।
ଦେବା, ଦେବା, ତମେ ତାହେଲେ ତମେ ସେଇ ଦେବା ନା, ମୁଁ ଯାହାକୁ ପିଲାଦିନ ଜୀବନ ଦେଇ ଭଲ ପାଉଥିଲି? ତମେ ତାହେଲେ ସେଇ ଦେବା ନା?
ଆରେ ନା ନା, ମୁଁ ତୁମର ଦେବା ନୁହେଁ କି ପିଲାଦିନେ ମୁଁ କାହାକୁ ଭଲ ପାଉନଥିଲି।
ଦେବା, ଏ ତୁ ସବୁ ମିଛ କହୁଛୁ। ମତେ ଲାଗୁଛି ତୁ ଏ ମୋ ପିଲାଦିନର ସାଙ୍ଗ ଦେବା। ଆରେ ଦେଖ, ଆରେ ମୁଁ ତୋର ସେଇ ମୀରା।
ଦେଖ, ଏ ଦୁନିଆରେ ଦେବା ନାଁରେ ଅନେକ ଲୋକ ଅଛନ୍ତି, ତେଣୁ ତୋ ପିଲାଦିନ ସାଙ୍ଗ ଆଉ କେହି ଥାଇପାରନ୍ତି, ହେଲେ ମୁଁ ନୁହେଁ। ତାହେଲେ ମୁଁ ଆସୁଛି, ଆସୁଛି ମୁଁ।
ତତେ ନ ଦେଖି ରହି ପାରୁନି, ତୋ ବିନା ଜମା ଭଲ ଲାଗୁନି। ତୁ ମୋ ରାଜା ମୁଁ ତୋ ରାଣୀ, କେବେ ମତେ ତୁ ଛାଡ଼ି ଯିବୁନି। ଏହି ହାତ କେବେ ଛାଡ଼ିବାନି। ତୁ ଆଉ ମୁଁ, ମୁଁ ଆଉ ତୁ, ଲେଖିବା ପ୍ରେମ କାହାଣୀ। ତୁ ଆଉ ମୁଁ, ମୁଁ ଆଉ ତୁ, ଲେଖିବା ପ୍ରେମ କାହାଣୀ, ହୋ ଲେଖିବା ପ୍ରେମ କାହାଣୀ।
ହେ ଭଗବାନ, କେମିତିକା ସୁଯୋଗ! ତାକୁ ଦେଖିଲା ପରେ, ତା କଥା ଶୁଣିଲା ପରେ ମତେ ଲାଗୁଛି ସେଇ ହଉଛି ମୋ ପିଲାଦିନର ସାଙ୍ଗ ଦେବା। ନା, ଆଉ ଥରେ ତା ସହିତ ମୋର ନିଶ୍ଚୟ ଦେଖା କରିବାକୁ ପଡିବ। ହଁ, ନିଶ୍ଚୟ ଦେଖା କରିବାକୁ ପଡିବ।